କନେଷ୍ଟବଳରୁ ସିଧା ଡିଏସ୍ପି ହେଲେ ମହିଳା, ପାସ୍ କଲେ ବିପିଏସ୍ସି ପରୀକ୍ଷା। ଦୀର୍ଘ ଦିନ ଧରି ସଂଘର୍ଷ କରିଛନ୍ତି ବବଲି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସମ୍ମାନିତ କଲେ ଏସ୍ପି। ବିହାର ପୋଲିସର ମହିଳା କନେଷ୍ଟବଳ ବବଲି କୁମାରୀଙ୍କ କାହାଣୀ ପ୍ରତ୍ୟେକଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ବବଲି କେବଳ ଏକ କାମ କରି ନୁହେଁ, ବରଂ ଘରେ ଜଣେ ସୁକନ୍ୟା ଏବଂ ଜଣେ ମା। କ୍ଷୀର ପିଉଥିବା ଶିଶୁ କନ୍ୟାଙ୍କୁ କୋଳରେ ଧରି ସ୍ତ୍ରୀର ଭୂମିକା ଉତ୍ତମ ଭାବେ ତୁଲାଇ କନେଷ୍ଟବଳରୁ ସିଧା ଡିଏସ୍ପି ହୋଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଶଂସା କରିବାକୁ ଶବ୍ଦ ମଧ୍ୟ କମ୍ ପଡ଼ିବ। ଏକା ସାଙ୍ଗରେ ଅନେକ ଦାୟିତ୍ୱ ତୁଲାଉଥିଲା ବେଳେ ସେ ବିହାରର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସେ ଜଣେ ଡିଏସ୍ପି ହୋଇଛନ୍ତି। ବିହାରର ଗୟା ଜିଲ୍ଲାର ବବଲି କୁମାରୀ ଏହି ସ୍ଥାନରେ ପହଞ୍ଚିବା ପାଇଁ ଦୀର୍ଘ ସମୟ ଧରି ସଂଘର୍ଷ କରିଥିଲେ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ପିତାଙ୍କ ପାଞ୍ଚ ପିଲାଙ୍କ ମଧ୍ୟରୁ ସେ ବଡ଼ ହୋଇଥିବାରୁ ଘରର ଆବଶ୍ୟକତା ପୂରଣ ପାଇଁ ତାଙ୍କୁ ଶୀଘ୍ର ଚାକିରି ଦରକାର ଥିଲା। ଉଚ୍ଚ ସ୍ୱପ୍ନ ଦେଖିବା ସତ୍ତ୍ୱେ 2015ରେ ସେ ଜଣେ ବିହାର ପୋଲିସର ଜଣେ କନେଷ୍ଟବଳ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ବବଲି କୁମାରୀ ବିବାହ କରିଥିଲେ। ସେ ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଜାରି ରଖିଥିଲେ ଏବଂ ତୃତୀୟ ପ୍ରୟାସରେ ସଫଳ ହୋଇଥିଲେ। ଏହି ଅବସ୍ଥାରେ ପହଞ୍ଚିବା ପାଇଁ ସେ ତାଙ୍କ ପରିବାର ଏବଂ ସ୍ୱାମୀଙ୍କଠାରୁ ବହୁ ସମର୍ଥନ ପାଇଥିଲେ। ବିହାର ପୋଲିସରେ କନେଷ୍ଟବଳ ଭାବେ ବବଲି କୁମାରୀଙ୍କ ପ୍ରଥମ ପୋଷ୍ଟିଂ ଖାଗରିଆ ଜିଲ୍ଲାରେ କରାଯାଇଥିଲା। ସେ ବିପିଏସ୍ସିରେ ବିହାର ପୋଲିସ ସେବା ପାଇଁ ମନୋନୀତ ହେବା ବେଳକୁ ସେ ବେଗୁସରାଇ ଜିଲ୍ଲାରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଡିଏସ୍ପି ସ୍ତରୀୟ ତାଲିମ ପାଇଁ ଯାଉଛନ୍ତି। ତାଙ୍କର ବିପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବେଗୁସରାଇ ଏସ୍ପି ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକି ସମ୍ମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।